ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ କରୋନା ସମସ୍ତଙ୍କ ମନରେ ଭୟଭୀତ ସୃଷ୍ଟି କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ଆମେ ଅଛେ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସହିତ। କେମିତି ଅଛନ୍ତି ସେ, କରୋନା ସଚେତନତାକୁ ନେଇ କେତେ ତତ୍ପର ଅଛନ୍ତି ଏବଂ ତାଙ୍କ ପଞ୍ଚାୟତରେ କିଭଳି ଭାବରେ ସେ କରୋନା ସଚେତନତା କରୁଛନ୍ତି ଆଉ ସଚେତନତା ବାର୍ତ୍ତା ତାଙ୍କର କ'ଣ ରହିବ ଆମ ଅଞ୍ଚଳ ପାଇଁ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ କ'ଣ କହିବେ, ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନ ଯେଉଁ କରୋନା ଚାରିଆଡ଼େ ବ୍ୟାପିଛି, ଆପଣଙ୍କ ଅଞ୍ଚଳର ଲୋକମାନଙ୍କ ପାଇଁ ସଚେତନ ବାର୍ତ୍ତା ଆପଣଙ୍କର କ'ଣ ରହିବ?
ମୋର ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ମୁଁ ଅନୁରୋଧ କରିବି ଭାରତବାସୀଙ୍କୁ, ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ମୁଁ ଅନୁରୋଧ କରିବି ମୋର ଏ 8 ପଞ୍ଚାୟତର ଆଞ୍ଚଳିକ ସର୍ବସାଧାରଣଙ୍କୁ ଅନୁରୋଧ କରିବି, ମୁଁ ଅନୁରୋଧ କରିବି ମୋର ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି। ମୋର କହିବି, ଏତିକି କହିବି ଯେ ସରକାରଙ୍କର ଯେଉଁ ଆମର କେନ୍ଦ୍ର ସରକାର ଯେଉଁ ଆମର ଯେଉଁ କରିଛନ୍ତି, ଯେଉଁ 21 ଦିନିଆ ବାରଣ କରିଛନ୍ତି ଲକଡାଉନ୍, ତାକୁ ସେମାନେ ସଚେତନତା ଭାବରେ ପାଳନ କରନ୍ତୁ। ଆଉ ସେ ଯେଉଁ ସରକାର ଯେଉଁ କହିଛନ୍ତି କିଛିଟା ଘରୋଇ ଉପକରଣ ମାନେ ଜାଗରଣ ରହିବା ପାଇଁ ଆଉ ସଚେତନତା ରହିବା ପାଇଁ, ବାରମ୍ବାର ଯେଉଁ ହାତ ଧୋଇବା, ବାରମ୍ବାର ମାନେ ଘରୁ ପଦାକୁ ନ ବାହାରିବା, ଏଇ ଜିନିଷଟାକୁ ପାଳନ କଲେ ଭାବୁଛି ଆମେ କରୋନାକୁ ଜିତିପାରିବା, ନହେଲେ କୌଣସି ପ୍ରକାର ଜିତିବାର ସମ୍ଭବ ନାହିଁ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କ ଅଞ୍ଚଳରେ ଲୋକ କେତେ ସଚେତନ ଅଛନ୍ତି ଆଉ ଲକଡାଉନକୁ ସମର୍ଥନ କରୁଛନ୍ତି ନା ନାହିଁ?
ଆପଣମାନେ ବି ଜାଣିଥିବେ, ଆଜି ବାହାର କଥା ତ ଆପଣ କ'ଣ କହିପାରିବେ ନ କହିବେ ମୁଁ କହିପାରିବିନି। ବର୍ତ୍ତମାନ 8 ଖଣ୍ଡ ପଞ୍ଚାୟତରେ ଆପଣ ଚଳୁଥିବେ, ଆଗ ଭଳିଆ ଯେଉଁ ଗାଡ଼ି ଘୋଡ଼ା ଯାଉଥିବା ସବୁ ବନ୍ଦ ହୋଇଯାଇଛି। ଆଉ ଆମର ଗ୍ରାମବାସୀରେ ଯେଉଁ ଛୋଟ ଛୋଟ ଦୋକାନ ମାନେ ସେଗୁଡ଼ା ବି ବନ୍ଦ ହୋଇଯାଇଛି। ଲୋକ ବି ବହୁତ ପଦାକୁ ଆସିବା ଆମେ ବି ମୁଁ ବି ଦେଖୁନି, ମୁଁ ବି ପଞ୍ଚାୟତରେ ବୁଲିକି ଦେଖୁଛି, ପଞ୍ଚାୟତ ବହୁ ଲୋକ ବାହାରେ ବୁଲିବା କମ୍ ଅଛି। ଠିକ୍ ଅଛି, ସେଇ ସଚେତନତା ପାଳନ କଲେ ହୁଏତ କରୋନାକୁ ଆମେ ସାମ୍ନା କରିପାରିବା।
ଆପଣଙ୍କ ଅଞ୍ଚଳରେ ସେମିତି କିଛି ବାହାରୁ କିଏ ଲୋକ ଆସିଛନ୍ତି କି, କିଛି ସନ୍ଦିଗ୍ଧ ଏମିତି କିଛି ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇଛନ୍ତି କି?
ନାଇଁ, ଏମିତି କିଛି ନାହାନ୍ତି। ବାହାରୁ ଯେଉଁ ପିଲାମାନେ ଯାଇଥିଲେ, ପାଠ ପଢ଼ିବାକୁ ଯାଇଥିଲେ, ଏମିତି 2ଟା ଖଣ୍ଡେ ପିଲା ବାହାରେ ଚାକିରି କରିଥିଲେ, ସେ ଆସିଥିଲେ, ତାଙ୍କର ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ ମାନେ କରାଇ ଦିଆଯାଇଛି। ତାଙ୍କର କିଛି ମାନେ ପଜିଟିଭ୍ ଆସିନି, ନେଗେଟିଭ୍ ଅଛନ୍ତି, ସେମାନେ ବହୁତ ଭଲ ଅଛନ୍ତି। ତା ପାଇଁ ବି ଆମର ଏଠି ପଞ୍ଚାୟତରେ ଆମର ସାମୂହିକ ଯେଉଁ ମେଡ଼ିକାଲ ଯେଉଁ ଜିନିଷଟା ତାକୁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ନରାଜ ସିଦ୍ଧେଶ୍ୱର ହାଇସ୍କୁଲରେ, ତାକୁ ସେଇଟା ତୁରନ୍ତ ତତ୍କାଳୀନ ଭାବରେ କାମ କରା ବହୁତ ସ୍ପିଡ଼ଲି କାମ କରାଯାଇଛି, ତାର କିଛି ଅସୁବିଧା ନାହିଁ।
କ୍ୱାରେଣ୍ଟାଇନ୍ ସେଣ୍ଟର
ତା ପାଇଁ ବି ସଚେତନତା ପାଇଁ ମୁଁ ସେ ହାଇସ୍କୁଲରେ ପ୍ରାୟ ଏଇ ଜାଗାରେ ପୁରା ରହିବାକୁ ମୋତେ ପଡ଼ୁଛି। ଆଉ BDO ବି ବାରମ୍ବାର ମୋତେ ସଚେତନତା କରାଉଛନ୍ତି, ସେଥିରେ କିଛି ଆଉ ମାନେ ଇଏ ନାହିଁ, ଆମେ ସଚେତନତାରେ ଅଛୁ।
ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ନରାଜ ସମ୍ପୂର୍ଣ୍ଣ ଭାବରେ ନିରାପଦ ଅଛି, ନରାଜରେ ଏତେ କୌଣସି ପ୍ରକାରର ଚିନ୍ତା କରିବାର ବିଷୟବସ୍ତୁ ନାହିଁ।
ନରାଜର କିଛି ମାନେ କିଛି ଖରାପ ବର୍ତ୍ତମାନ କିଛି ସେ ବିଷୟରେ କିଛି ନାହିଁ। ସମସ୍ତେ ବହୁତ ଭଗବାନଙ୍କ କୃପାରୁ, ସେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ବର୍ତ୍ତମାନ ସେ ଜିନିଷଟା ଆମ ପ୍ରଭୁ ଆସିନି କି ପ୍ରଭୁଙ୍କୁ ଡାକୁଛି କି ସେ ଜିନିଷଟା ନ ହେଉ କି ନ ଆସୁ, ସମସ୍ତେ ମୋର ନରାଜବାସୀମାନେ।
କେବଳ ଗୋଟିଏ ଆପଣଙ୍କର ଅନୁରୋଧ ଗୋଟିଏ ରହିବ ଆପଣଙ୍କ ଅଞ୍ଚଳବାସୀଙ୍କୁ ପ୍ଲସ୍ ନରାଜ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ଯେ ଲକଡାଉନକୁ ସମର୍ଥନ କରନ୍ତୁ।
ବାସ୍, ମୋର ସେତିକି ଦରକାର। ଯେଉଁ କେନ୍ଦ୍ର ସରକାର, ଆମର ଓଡ଼ିଶା ସରକାର, ମାନେ ଆମର ମୁଖ୍ୟମନ୍ତ୍ରୀ ବି ଯେଉଁ କହିଛନ୍ତି, ଆମର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କହିଛନ୍ତି, ସେଇ ଜିନିଷଟାକୁ ଯଦି ଆମେ ସୁଚାରୁ ରୂପେ ପାଳନ କରିବା, ହୁଏତ ଭଗବାନଙ୍କ କୃପାରୁ ସେ ସମସ୍ୟା ଆମ ପଞ୍ଚାୟତ କ'ଣ, ଆମ ଓଡ଼ିଶା କ'ଣ, ଆମର ଭାରତ ଦେଶରେ କୌଣସି ଜିନିଷ ଆସିବା ବା ସମ୍ଭବ ନୁହଁ।
ଆପଣ ଦେଖିପାରୁଥିଲେ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିରଞ୍ଚି ଓଝା ମୋ ସହିତ ଆଲୋଚନା କରୁଥିଲେ ଯେ ଯଦି ଆମେ ସରକାରଙ୍କ ଗାଇଡ଼ଲାଇନ୍ସ ମାନିବା, କେନ୍ଦ୍ର ସରକାର ରାଜ୍ୟ ସରକାର ଯାହା କହୁଛନ୍ତି ସେଥିପ୍ରତି ଯଦି ଆମେ ଧ୍ୟାନ ଦେବା ଏବଂ ସଚେତନତା ହେବା ଏବଂ ଘରେ ରହିବା ଏଇ ଏବଂ ସାମାଜିକ ଦୂରତା ଯେଉଁଟାକି ତାକୁ ଯଦି ଆମେ ମେଣ୍ଟେନ୍ କରିପାରିବା, ନିଶ୍ଚିତ ଭାବରେ ଏଭଳି ମହାମାରୀକୁ ଆମେ ପରାଜିତ କରିପାରିବା। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ ଏବଂ ସରପଞ୍ଚ ମଧ୍ୟ ଅନୁରୋଧ କରିଛନ୍ତି, ଯିଏ ବି କେହି ଏ ଖବର ଦେଖୁଛନ୍ତି ନିଶ୍ଚିତ ଭାବରେ ସାମାଜିକ ଦୂରତା ବଜାୟ ରଖିବା ସହିତ ଘରେ ରୁହନ୍ତୁ, 21 ଦିନର ଲକଡାଉନକୁ ସମର୍ଥନ କରନ୍ତୁ, କରୋନା ଆପଣା ଛାଏଁ ହିଁ ଚାଲିଯିବ। ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।